Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୌତିକ ବିଜ୍ଞାନର 450ଟି MCQକୁ ପାର୍ଟ ପାର୍ଟ କରି ଡିସ୍କସନ୍ କରୁଥିଲେ। ଏହି କ୍ଲାସ୍ଟି ହେଉଛି ଏହି 450ଟି MCQର ପାର୍ଟ 2 କ୍ଲାସ୍। ତେଣୁ ସବୁଯାକ ପାର୍ଟ ଯେତେବେଳେ ଅପଲୋଡ଼ ହେଇଯିବ ଏ 450ଟି MCQର, ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟ ଭିତରେ ସେଇ କ୍ଲାସ୍ ଗୁଡ଼ିକ ତୁମକୁ ମିଳିଯିବ, ବୁଝିପାରିଲ? ଏବଂ ଯଦି ତୁମେ ଏହି 450ଟି MCQକୁ ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ ଦେଖିବ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସିବ, ଏହି 450ଟି MCQ ଭିତରୁ ହିଁ ସବୁଯାକ ଭୌତିକ ବିଜ୍ଞାନର କୋଶ୍ଚିନ୍ ଆସିବ। ତେଣୁ ଏହି କୋଶ୍ଚିନ୍ ଗୁଡ଼ାକୁ ନିହାତି ଭାବରେ ତୁମେ ଅଭ୍ୟାସ କର ଏବଂ ବାରମ୍ବାର ରିଭାଇଜ୍ କର। ଏବଂ ଯେତେବେଳେ ଭିଡ଼ିଓ ଦେଖୁଛ, ତୁମେ 1.5x କିମ୍ବା 1.75x କିମ୍ବା 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ କମ୍ ସମୟରେ ଅଧିକ ଭିଡ଼ିଓ ଦେଖିପାରିବ ଏବଂ ରିଭାଇଜ୍ କରିପାରିବ, ବୁଝିପାରିଲ? ତାହେଲେ ପ୍ରଥମ ପାର୍ଟରେ ଆମେ 34 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ 35 ନମ୍ବର ଠାରୁ ଡିସ୍କସନ୍ କରିବା, ଯେଉଁ ସରି, 35 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ଆଜି ଆମେ 36 ନମ୍ବର ଠାରୁ ଡିସ୍କସନ୍ କରିବା। ଦେଖ, କାନ୍ଥ ଢଳାଇବା ପାଇଁ ବ୍ୟବହୃତ ଚୂନପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରେ? ଉତ୍ତର ହେବ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ମନେ ରଖ, କେଉଁ ଗ୍ୟାସ୍ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରେ। BaOH2 plus H2SO4 ରାସାୟନିକ ପ୍ରତିକ୍ରିୟା କରି BaSO4 plus 2H2O ସୃଷ୍ଟି କରେ। ଏହା ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ଏଇ ପ୍ରତିକ୍ରିୟାଟା ହେଉଛି ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କାହିଁକି? ଏଠି BaOH2 ଅଛି, ଏଠି H2SO4 ଥିଲା। ତେଣୁ ଆରପଟୁ ଗଲା କ'ଣ? Ba ପାଖରେ SO4 ଲାଗିଗଲା ଏବଂ H2 ପାଖରେ ଯେଉଁ ଅକ୍ସିଜେନ୍ ଲାଗିଗଲା, ବୁଝିଲ? H2O ହେଇଗଲା। ତେଣୁ ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବୁଝିହେଲ? ନେକ୍ସଟ କ୍ୱେଶ୍ଚନ୍, ଅସମ୍ପର୍କିତ ଯୋଡ଼ାକୁ ବାଛ। କୋଉଟା ଅସମ୍ପର୍କିତ ଯୋଡ଼ା ଦେଖିଲ ଏ ଭିତରୁ? ଦେଖ, ଶ୍ୱାସକ୍ରିୟା ଭୌତିକ ପରିବର୍ତ୍ତନ ଯୋଉଟାକି ନୁହେଁ, ଏଟା ହେଉଛି ଅସମ୍ପର୍କିତ ଯୋଡ଼ା। ତାପରେ 39 ନମ୍ବର ଦେଖ, ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏକ୍ସର ସଂକେତ କ'ଣ ହୋଇପାରିବ? ଏ ଦେଖ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଡିଟୋ ଆସିବ କିମ୍ବା ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବ ପରୀକ୍ଷା ତୁମକୁ ମିଳିବ, ଏମିତି ଏକ୍ସ ଏକା ଲେଖା ହେଇଥିବ, ବୁଝିଲ? ତେଣୁ ଏଇ ଏକ୍ସର ସଂକେତଟା କ'ଣ ହେବ? ଯଦି ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ ସେଇଟା ଅଙ୍ଗାରକାମ୍ଳ ଗ୍ୟାସ୍ ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ ଏବଂ ସେଇ ଏକ୍ସଟା ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ, ତାହେଲେ ସେଇ ଏକ୍ସର ସଂକେତ କ'ଣ ହୋଇପାରିବ? ମୋତେ କହିଲ, ଯେଉଁ ସିମେଣ୍ଟ ଉତ୍ପାଦନ ପାଇଁ କ'ଣ ବ୍ୟବହାର କରାଯାଉଛି? ନା CaO ବ୍ୟବହାର କରାଯାଉଛି, ବୁଝିଲ? ତେଣୁ CaO ହେବ ଏଠାରେ ସଠିକ ଉତ୍ତର, ବୁଝିହେଲା? ତା ଦେଖ 40 ନମ୍ବର, Fe plus H2O ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ପ୍ଲସ୍ H2 ସୃଷ୍ଟି କରେ। ନା ଏଇଟା ହେବ Fe3, ଦେଖ, Fe3O4 plus H2 ସୃଷ୍ଟି କରେ। ତେଣୁ ଅପସନ୍ ଡି ହେଇଯିବ ସଠିକ ଉତ୍ତର। 41 ନମ୍ବର, କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? କପର ଧାତୁ ଯଦି ଜାରିତ ହେବ, ତାହେଲେ କପର ଅକ୍ସାଇଡ୍ ଉତ୍ପନ୍ନ ହେବ, ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, କଲିଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ଶମିତ ଚୂନ ଉତ୍ପନ୍ନ ହୁଏ? କଲିଚୂନ ଯଦି ଜଳ ସହ ପ୍ରତିକ୍ରିୟା କରିବ, ତାହେଲେ ଯାଇକି ଶମିତ ଚୂନ ଉତ୍ପନ୍ନ ହେବ। 43 ନମ୍ବର, ଧାତୁ ସଂକ୍ଷାରଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଧାତୁ ସଂକ୍ଷାରଣ ହେଉଛି ଏକ ଜାରଣ ରାସାୟନିକ ପ୍ରତିକ୍ରିୟା। 44 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁଟି ଗ୍ଲୁକୋଜର ସଠିକ ସଂକେତ ଅଟେ? ନା C6H12O6, ଏଇଟା ହେଉଛି ଗ୍ଲୁକୋଜର ସଠିକ ସଂକେତ। 45 ନମ୍ବର ଦେଖ, କେଉଁ ଜାତୀୟ ଖାଦ୍ୟ ଜାରଣ ହେଲେ, ମାନେ କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ଉତ୍ତର ହେବ ତେଲ ଆଉ ଚର୍ବି। ମନେ ରଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଲ ଆଉ ଚର୍ବି ଜାତୀୟ ଖାଦ୍ୟର ଜାରଣ ଯଦି ହେବ, ତାହେଲେ ରହଣିଆ ଗନ୍ଧ ବାହାରିବ। ତାପରେ ଦେଖ 46 ନମ୍ବର, ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହାର କ'ଣ ହୁଏ ନାହିଁ? ନା ତାହାର ଜାରଣ ହୁଏ ନାହିଁ। ମନେ ରହିଲା? କ'ଣ ହୁଏ ନାହିଁ? ନା ଜାରଣ ହୁଏ ନାହିଁ। ବୁଝିଗଲେ ଯାଏ ସମସ୍ତେ? ତାହେଲେ 47 ନମ୍ବର ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ତୁମେ ଚ୍ୟାନେଲ୍ ଭିତରକୁ ଆସିଲେ ଏଠାରେ ତୁମକୁ ଚ୍ୟାନେଲ୍ ଭିତରେ ସବୁ ଭିଡ଼ିଓ ଗୁଡ଼ାକ ମିଳିଯିବ। ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ଦେଖିନାହ, ସେଗୁଡ଼ିକୁ ତୁମେ ଦେଖିପାରିବ। ଏବଂ ପ୍ଲେଲିଷ୍ଟରେ କ୍ଲିକ୍ କରିକି ତୁମେ ସବୁ ପ୍ଲେଲିଷ୍ଟ ରହିଛି, ସବୁ ପ୍ଲେଲିଷ୍ଟରେ ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ। ଏବଂ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ, ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, କାରଣ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ତୁମର ରେଗୁଲାର ମ୍ୟାଥମେଟିକ୍ସର କ୍ଲାସ୍ ହେଉଛି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ। ଏଠାରେ ମଧ୍ୟ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମ ମୋବାଇଲ ଫୋନକୁ ନୋଟିଫିକେସନ୍ ଯିବ ଭାରି। ଏବଂ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ବାଗଦେବୀ ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦିଅ ଏବଂ ଲିଙ୍କ୍ ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଏତିକି ବୁଝିପାରିଲେ ସମସ୍ତେ? ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ। ବୁଝିପାରିଲ? ତାହେଲେ ଦେଖିବା 48 ନମ୍ବର, 47 ନମ୍ବର କ'ଣ ଦେଲା ନା 2H2 plus O2 ରାସାୟନିକ ପ୍ରତିକ୍ରିୟା କରେ 2H2O ସୃଷ୍ଟି କରେ। ଏଠାରେ କାହାର ବିଜାରଣ ଘଟୁଛି? ତାହେଲେ କାହାର ବିଜାରଣ ଘଟୁଛି କହିଲ? ନା ଏଠାରେ ଅକ୍ସିଜେନର ବିଜାରଣ ଘଟୁଛି, ଅକ୍ସିଜେନର ବିଜାରଣ ଏଠାରେ ଘଟୁଛି। ବୁଝିହେଲା ଏତିକି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, CuO plus H2 ରାସାୟନିକ ପ୍ରତିକ୍ରିୟା କରି Cu plus H2O ସୃଷ୍ଟି କରେ। ଏଠାରେ କାହାର ବିଜାରଣ ଘଟୁଛି? ଏଠାରେ CuOର ବିଜାରଣ ଘଟୁଛି, କାହିଁକି ନା ଏଠି O ଥିଲା, ଏପଟୁ ଗଲା କ'ଣ ଅକ୍ସିଜେନ ହରାଇ ଦେଇଛି, ବୁଝିଲ? ଅକ୍ସିଜେନ ଯେହେତୁ ହରାଇଛି, CuOର ବିଜାରଣ ଘଟୁଛି। ବୁଝିପାରୁଛ ନା ନାହିଁ? ମୁଁ ବହୁତ ଡିଟେଲ ଭାବରେ କହୁନି, କାହିଁକି ନା ତ ଜାଣିଥିବ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ବହୁତ ପିଲାମାନଙ୍କର ହେଲ୍ପଫୁଲ୍ ହେଉଛି ଏବଂ ସେମାନେ ଯେମିତି ଏକ୍ଜାମ୍ ପୂର୍ବରୁ ମଧ୍ୟ ସେମାନେ 2x ସ୍ପିଡ଼ରେ ଗୋଟେ ଥର ରିଭାଇଜ୍ କରି ଯାଇପାରିବେ, ବୁଝିହେଲା? ସେଥିପାଇଁ ମୁଁ ଭିଡ଼ିଓ ବହୁତ ଲମ୍ବା କରୁନି ଏବଂ ଡିଟେଲ ଭାବରେ ସେତେ କହୁନାହିଁ, ବୁଝିଲ? କାହିଁକିନା ତୁମେ ଜାରଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ, ବିଜାରଣ ପ୍ରତିକ୍ରିୟା କ'ଣ, ଦ୍ୱୈତ ବିସ୍ଥାପନ କ'ଣ, ଯେଉଁ ସବୁ କିଛି ତୁମେ ପଢ଼ିଛ, ସଂକ୍ଷାରଣ କ'ଣ, ତୁମକୁ ସବୁ ଆସୁଛି, ବୁଝିଲ? X Fe plus 4H2O ରାସାୟନିକ ପ୍ରତିକ୍ରିୟା କରି Fe3 plus Fe3O4 plus 4H2 ସୃଷ୍ଟି କରେ। ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ? ତାହେଲେ ଦେଖ, ଏଠାରେ ଆମେ 3 ଯଦି ରଖିବା, ଏକ୍ସ ଜାଗାରେ ଯଦି ଆମେ 3 ରଖିଦେବା 3 ଏଫ୍, ତାହେଲେ ଯାଇକି ସମତୁଲ ହେବ। କାହିଁକି ନା ଏଠି ଦେଖ, ଏଫ୍ ଏପଟେ କେତେଟା ଅଛି? ତିନିଟା ଅଛି। ଏଠି 3 ଏଫ୍ ଦେଇଦେଲେ ଏଫ୍ ତିନିଟା ହେଇଯିବ। ଆଉ ଏଠି ତ 4H2 ଏପଟେ ଅଛି, ଚାରି ଦୁଗୁଣେ ଯେଉଁ 4H2 ଅଛି, ଏପଟେ 4H2 ହେଇଗଲା। ଏଠି O4, ଏପଟେ O4 ଅଛି, ତେଣୁ ଏଠି 4 ଏଠି ଅଛି, ଯଦି ଗୁଣିଦେବା ଆଗରେ କେତେ ହେବ? 4 କେ 4, ଏପଟେ ଠିକ୍ ହେଲା, ତେଣୁ ସମାନ ହେଇଯାଉଛି। ତେଣୁ ଆମେ ଏଠି 3 ଲଗେଇବା, ବୁଝିଲ? ଏକ୍ସ ଜାଗାରେ। ତାର 50 ନମ୍ବର ଦେଖ, ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? 20 ମିନିଟ୍ ଯଦି ବୁଡ଼ାଇ ରଖିବା, ତାହେଲେ ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣର ତୀବ୍ରତା ହ୍ରାସ ପାଏ। 51 ନମ୍ବର ଦେଖ, 2 NaCl plus 2H2O ରାସାୟନିକ ପ୍ରତିକ୍ରିୟା କରି 2 NaOH plus H2 plus Cl2 ସୃଷ୍ଟି ହୁଏ। ଏଠାରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବାକୁ L, S, G O AQ ମଧ୍ୟରୁ କେତୋଟି ଉପଯୋଗ ହେବ? କେତୋଟି ହେବ ନା ଚାରୋଟି ଉପଯୋଗ ହେବ। 52 ନମ୍ବର, ଧାତୁମାନଙ୍କର ସଂକ୍ଷାରଣ ଏକ କି ପ୍ରତିକ୍ରିୟା? ଧାତୁମାନଙ୍କର ସଂକ୍ଷାରଣ ହେଉଛି ଏକ ଜାରଣ ପ୍ରତିକ୍ରିୟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସଂକ୍ଷାରଣ ଯୋଗୁଁ କପର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ତାହେଲେ କପର ଧାତୁ ଉପରେ କେଉଁ ରଙ୍ଗ ପଡ଼େ? ସମସ୍ତଙ୍କୁ ଆସିବ ଏଇଟା ଯେ ସବୁଜ ରଙ୍ଗ ପଡ଼େ। ମନେ ରଖ, କପର ଉପରେ ସବୁଜ ରଙ୍ଗ ପଡ଼େ। 54 ନମ୍ବର, ସଂକ୍ଷାରଣ ଯୋଗୁଁ ଲୁହା ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ଲୁହା ଉପରେ ପଡ଼ୁଥିବା ଆସ୍ତରଣ ରଙ୍ଗ ହେଉଛି ଲୋହିତ ବାଦାମୀ। କେଉଁ ରଙ୍ଗ କିରେ? ନା ଲୋହିତ ବାଦାମୀ। ବୁଝିହେଲା? ତା ଦେଖ 55 ନମ୍ବର, ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା କ'ଣ ନା ଅବକ୍ଷେପଣ ପ୍ରତିକ୍ରିୟା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଉତ୍ପନ୍ନ ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତା ଦେଖିବା 56 ନମ୍ବର, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ତାହେଲେ ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଯେ ଗୋଟିଏ ପଦାର୍ଥର ଜାରଣ ଓ ଅନ୍ୟ ପଦାର୍ଥର ବିଜାରଣ ଘଟୁଥିବା ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କହୁଛେ। 57 number, MnO2 plus HCl ରାସାୟନିକ ପ୍ରତିକ୍ରିୟା କରି MnCl2 plus H2O plus Cl2 ସୃଷ୍ଟି କରେ। ଏହି ସମୀକରଣରେ L, AQ, S, G ମଧ୍ୟରୁ ଡ୍ୟାସ୍ଟି ବ୍ୟବହାର କରାଯାଇପାରିବ। ଏ ଭିତରୁ ଆମେ ଟୋଟାଲ କେତେଟା ବ୍ୟବହାର କରିପାରିବା? ଦେଖିଲ, ଏ ଭିତରୁ ଆମେ ଟୋଟାଲ ଚାରିଟା ବ୍ୟବହାର କରିପାରିବା, ବୁଝିଲ? ତାପରେ କଲିଚୂନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଏକ ଡ୍ୟାସ୍ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ହେଉଛି ଏକ ଉଭୟ ତାପ ଉତ୍ପାଦୀ ଆଉ ସଂଶ୍ଳେଷଣ ପ୍ରତିକ୍ରିୟା କଲିଚୂନ ଆଉ ଜଳ ମଧ୍ୟରେ। 59 ନମ୍ବର ଦେଖ, ଫେରସଲଫେଟ୍ ସ୍ଫଟିକର ରଙ୍ଗ ଡ୍ୟାସ୍। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ ରଙ୍ଗ। 60 ନମ୍ବର, ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ ସେଥିରୁ ଯେଉଁ ଧୂସର ରଙ୍ଗର ଉତ୍ପାଦନଟି ମିଳେ ତାର ନାମ କ'ଣ ବା ତାର ନାମ ଡ୍ୟାସ୍? ତାର ନାମ ହେଉଛି ସିଲଭର।
61 ନମ୍ବର ଦେଖ, ସୋଡ଼ିୟମ ସଲଫେଟ୍ର ଦ୍ରବଣରେ ବେରିୟମ କ୍ଲୋରାଇଡ୍ ଦ୍ରବଣ ସମ ପରିମାଣରେ ନେଇ ରାସାୟନିକ ପ୍ରତିକ୍ରିୟା କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ସହ ଡ୍ୟାସ୍ ଉତ୍ପନ୍ନ ହୁଏ। କ'ଣ ଉତ୍ପନ୍ନ ହେବ ନା ବେରିୟମ ସଲଫେଟ୍ର ଅବକ୍ଷେପ ଉତ୍ପନ୍ନ ହେବ। 62 ନମ୍ବର, ତେଲ ଓ ଚର୍ବି ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରିବାକୁ ଡ୍ୟାସ୍ ଅବସ୍ଥା କୁହାଯାଏ। ରହଣିଆ ଗନ୍ଧ ବାହାରିବାକୁ ସଢ଼ା ଅବସ୍ଥା କୁହାଯାଏ। 63 ନମ୍ବର, କଳା ରଙ୍ଗର କପର ଅକ୍ସାଇଡକୁ ଉତ୍ତପ୍ତ ଅବସ୍ଥାରେ ହାଇଡ୍ରୋଜେନ୍ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରାଇଲେ କପର ଅକ୍ସାଇଡ୍ର ବିଜାରଣ ଘଟି ଡ୍ୟାସ୍ ଉତ୍ପନ୍ନ ହୁଏ। ଉତ୍ତର ହେବ କପର ଉତ୍ପନ୍ନ ହୁଏ। 64 ନମ୍ବର, ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ଯଦି ବାହାରିବ ତାକୁ ଆମେ କହୁଛେ ବିଘଟନ ପ୍ରତିକ୍ରିୟା। ତାହେଲେ ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦ ଯଦି ବାହାରିବ ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲ? ଗୋଟେ ଅଛି ଅପସନ୍ ଡିର ଅଛି, ଅପସନ୍ ଡି ମାରିଦିଅ। ତା ଦେଖ 65 ନମ୍ବର, AgCl ହେଉଛି ଧଳା ଅବକ୍ଷେପ, ତାହେଲେ PbL2 କ'ଣ ହେବ? PbL2 ହେଇଯିବ ହଳଦିଆ ଅବକ୍ଷେପ। BaSO4 ହେଉଛି ଧଳା ଅବକ୍ଷେପ, CaCO3 କ'ଣ ହେବ? CaCO3 ହେବ ଧଳା ଅବକ୍ଷେପ। FeSO4ର ବିଘଟନ ଜଳନ୍ତା ସଲଫରର ଗନ୍ଧ, ତାହେଲେ PbNO3 2ର ବିଘଟନ କ'ଣ ହେଇଯିବ ନା ବାଦାମୀ ରଙ୍ଗର ଧୂମ। ତା ଦେଖ 68 ନମ୍ବର, ନାଇଟ୍ରୋଜେନ୍ ପ୍ରତିକାରକ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଡ୍ୟାସ୍ ହେବ। ନାଇଟ୍ରୋଜେନ୍ ହେଲା ଗୋଟେ ପ୍ରତିକାରକ, ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଗୋଟେ କ'ଣ ନା ଏହା ଗୋଟେ ପ୍ରତି ଅମ୍ଳ। ବୁଝିଲ? ଏଇଟା କ'ଣ ପ୍ରତି ଅମ୍ଳ। 59 ନମ୍ବର, CaO ହେଲା କଲେଇ ଚୂନ, CaOH2 ହେଲା କ'ଣ? ଦେଖ, CaOଟା ହେଉଛି କଲେଇ ଚୂନ, CaOH2ଟା ହେଉଛି ସମିତ ଚୂନ। 70 ନମ୍ବର, ସଂକ୍ଷାରଣ ଯୋଗୁଁ ସିଲଭର ଧାତୁ ଉପରେ ପଡ଼ୁଥିବା ଆସ୍ତରଣର ରଙ୍ଗ କ'ଣ? ଆସ୍ତରଣ ରଙ୍ଗ ହେଉଛି କଳା। ବୁଝିହେଲା? ଆସ୍ତରଣ ରଙ୍ଗ କ'ଣ ନା କଳା। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କ୍ଲାସ୍ ଦେଖିବାକୁ ଚାହୁଁଛ ସେମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେଟା ଦେଖିପାରୁଥିବ ରେଗୁଲାର ତୁମର ମ୍ୟାଥମେଟିକ୍ସର କ୍ଲାସ୍ ହେଉଛି। ଏବଂ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ ସେମାନେ ପ୍ଲେ ଷ୍ଟୋର ଯାଇକି ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ଏବଂ ଏଥିସହିତ ସମସ୍ତେ ଯେଉଁ ପିଲାମାନେ ବି ଟେଲିଗ୍ରାମରେ ଜଏନ୍ ହୋଇନାହ ସେମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଅ, ସେଠାରୁ ତୁମକୁ ନୋଟ୍ସ PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ମିଳିଯିବ। ଏବଂ ଏହାର PDFଟି ତୁମେମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ, ଷ୍ଟଡି ମେଟେରିଆଲ ସେକ୍ସନରେ ଏହାର PDFଟି ରହିଛି। ବୁଝିପାରିଲେ ସମସ୍ତେ? ତାହେଲେ ଏଥିସହିତ ଏ କ୍ଲାସଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।